କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଦ୍ୱାରା ନିର୍ମାଣାଧୀନ 6 ଲେନ ବିଶିଷ୍ଟ ରାୟପୁର ବିଶାଖାପାଟଣା ଅର୍ଥନୈତିକ କରିଡର ଆଗାମୀ ଦିନରେ ଓଡ଼ିଶା ସମେତ ତିନୋଟି ରାଜ୍ୟର ଅର୍ଥନୀତିକୁ ଗତି କରିବ। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପ ଡିସେମ୍ବର 2026 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 16,482 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏହି କରିଡର ଉଭୟ ସହର ମଧ୍ୟରେ ଯାତ୍ରା ସମୟକୁ 12 ଘଣ୍ଟାରୁ ମାତ୍ର 5 ଘଣ୍ଟାକୁ ହ୍ରାସ କରିବ। ପୁରୁଣା ଜାତୀୟ ରାଜପଥ 26 ଦେଇ ଯାତ୍ରା ଦୂରତା 597 କିଲୋମିଟର ଥିବାବେଳେ ନୂତନ କରିଡରରେ ଏହା 465 କିଲୋମିଟରକୁ କମିଯିବ, ଯାହାଫଳରେ ମୋଟ 132 କିଲୋମିଟର କମ୍ ଯାତ୍ରା କରିବାକୁ ପଡ଼ିବ। ଏହାଦ୍ୱାରା ଇନ୍ଧନ ସଞ୍ଚୟ ହେବା ସହ ପରିବହନ ଖର୍ଚ୍ଚରେ ବଡ଼ ଧରଣର ହ୍ରାସ ଘଟିବ। ପ୍ରଧାନମନ୍ତ୍ରୀ ଗତି ଶକ୍ତି ଯୋଜନା ଅନ୍ତର୍ଗତରେ ନିର୍ମିତ ଏହି କରିଡର ଛତିଶଗଡ଼ ଏବଂ ଓଡ଼ିଶାର ଶିଳ୍ପଗୁଡ଼ିକୁ ସିଧାସଳଖ ବିଶାଖାପାଟଣା ବନ୍ଦର ଏବଂ ଚେନ୍ନାଇ କୋଲକାତା ଜାତୀୟ ରାଜପଥ ସହିତ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।